ଆଜିର ଏଇ ଭିଡ଼ିଓଟା ସେଇ ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ, ଯେଉଁ ସ୍ତ୍ରୀମାନେ ସ୍ୱାମୀ ଆସିବା ପୂର୍ବରୁ ଖାଇ ଦେଉଛନ୍ତି। ମୁଁ ସେଇ ସ୍ତ୍ରୀମାନଙ୍କୁ କହୁଛି, ଆପଣଙ୍କର ସ୍ୱାମୀ ଯଦି ଜବ୍କୁ ଯାଇଛି ବା କାମକୁ ଯାଇଛି ବା କୌଣସି କାମରେ ବାହାରି ପଡ଼ିଛି, ଯଦି ଆସିବାରେ ଲେଟ୍ ହେଉଛି, ଆପଣ ଖାଇପାରନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ସ୍ୱାମୀ ବାହାରେ ଖାଇ ଦେଇକିରି ପଳେଇ ଆସୁଛି, ତାହେଲେ ଆପଣ ଖାଇପାରନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ସ୍ୱାମୀ ଟାଇମ୍ରେ ଘରକୁ ପଳେଇ ଆସୁଛି, ତାହେଲେ ଆପଣ ସ୍ୱାମୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକିରି ଗୋଟିଏ ଥାଳିରେ ଖାଆନ୍ତୁ। ଦେଖନ୍ତୁ, ଭଲ ପାଇବା ଆଉ ସ୍ନେହ, ମମତା, ପ୍ରେମ ଭରି ହେଇକି ରହିବ ଆଉ ଘର ପୁରା ଶାନ୍ତିମୟରେ ଚାଲିବ। ହଁ, ଆଉ ଗୋଟେ କଥା କ'ଣ ହେଉଛି ନା, ଏଠି କିଛି ଶାଶୁମାନେ ଆସିକିରି କହୁଛନ୍ତି କି ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଖାଇଲେ କାଳେ ଆୟୁଷ ହାନି ହେବ ବା ଆୟୁଷ କମିଯିବ, କୌଣସି ଅସୁବିଧା ହେବ। ସେମିତି କିଛି ନାହିଁ, ଏସବୁ ଫେକ୍, ଏସବୁ କିଛି ସେମିତି ହୁଏନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବସିକି ଖାଇଲେ ପ୍ରେମଟା ଅଧିକ ବଢ଼େ ଆଉ ଘରେ କେବେ ହେଲେ ଝଗଡ଼ା ହୁଏନି, ସବୁବେଳେ ପ୍ରେମ ବଢ଼ିଥାଏ।